ପ୍ରଥମ ଥର ବୋଉ ସହ ଯାଇ ପ୍ରଭୁ ଶିବଙ୍କ ମୁଣ୍ଡରେ ପାଣି ଢାଳିଲି ଚକ୍ରତୀର୍ଥ ସିଦ୍ଧପୀଠ। ପୁରା ବର୍ଷ ସାରା ପାପ କଲା ପରେ ଆଜି ବାହାରିଛି ବୋଉ ସହ ଯିବି ପ୍ରଭୁଙ୍କ ମୁଣ୍ଡରେ ପାଣି ଢାଳିବା ପାଇଁ। ମୁଁ ଜାଣିନି ପ୍ରଭୁ ଏ ବର୍ଷ ସାରା ପାପର କ୍ଷମା ଦେବେ କି ନାହିଁ ମତେ। ତଥାପି ମନରେ ଦୃଢ଼ ବିଶ୍ୱାସ ରଖି ମୋ କର୍ମର ପ୍ରାୟଶ୍ଚିତ ପାଇବା ଆଶାରେ ବାହାରି ଯାଇଛି ପ୍ରଭୁଙ୍କ ମୁଣ୍ଡରେ ପାଣି ଢାଳିବାକୁ। ମୁଁ ଆଜି ଏ ସିଦ୍ଧପୀଠରେ ଶପଥ ନେଉଛି, କେବେ ଆମିଷ ଖାଇବିନି କି ନିରୀହ ଜୀବର ହତ୍ୟା କରିବିନି। ତାପରେ ଆସି ପହଞ୍ଚିଲି ପ୍ରଭୁଙ୍କ ପାଖେ। ପ୍ରଭୁଙ୍କର ଏତେ ସାରା ଭକ୍ତ ଦେଖି ବହୁତ ଖୁସି ଲାଗିଲା। ଏତେ ବଡ଼ ଲାଇନରେ ଗୋଟେ ଘଣ୍ଟାଟାଏ ଛିଡ଼ା ହେଲା ପରେ ପୁଣି ଗାଧୋଇବାକୁ ପଡ଼ିଲା ମୋତେ। ଗାଧୋଇବା ପରେ ମୋତେ କିଛି ଭାଇଙ୍କ ତୁଣ୍ଡରୁ ଶୁଭିଲା ପ୍ରଭୁ ଶିବଙ୍କ ନାମରେ ଲଗାଯାଉଥିବା କିଛି ସୁନ୍ଦର ସୁନ୍ଦର ନାରା। ସେଠି ପହଞ୍ଚି ଦେଖିଲି ଏ ଛୋଟ ପିଲାଟି ନିଜ ତୁଣ୍ଡରେ ପ୍ରଭୁ ଶିବଙ୍କ ନାମ ନେଇ ବହୁତ ସୁନ୍ଦର ସୁନ୍ଦର ନାରା ଲଗାଉଛି।
ବୋଲ ବମ୍, ବୋଲ ବମ୍, ଚଟିଆ ବାବା, ଭୋଲା ବାବା, ଗଣେଶ ବାବା, ପାର୍ବତୀ ମାତା।
ଦେଖିଲେ ଆପଣମାନେ, ଏଇଠି କିଛି ଏମିତି ପ୍ରଭୁଙ୍କ ନାରା ଲଗା ହଉଛି।
ହଁ ଭାଇ, ହ୍ୟାଲୋ ଭାଇ, ହ୍ୟାଲୋ ଗାଇସ୍, ଆପଣମାନେ ତ କେବେ ଶିବ ମନ୍ଦିରରେ ପାଣି ଢାଳି ନଥିବେ।
ଆଉ ଏପଟେ ଏତେ ବଡ଼ ଜାଣିବା ଶୁଣିବା ପିଲାଟିଏ ନିଜ ତୁଣ୍ଡରେ ପ୍ରଭୁ ଶିବଙ୍କ ନାମ ନେଇ ଥଟ୍ଟା କରୁଛି। ଆପଣମାନେ ଜାଣନ୍ତୁ ଆମ ଓଡ଼ିଶାର ଶିକ୍ଷା କୋଉଠୁ ଯାଇ କୋଉଠି ହେଲାଣି। ଏହା ଭାବି ନିଜକୁ ବହୁତ ଦୁଃଖ ପ୍ରକାଶ କଲି। ଆଉ ଏ ତୀର୍ଥ ସ୍ଥାନର ଭିଡ଼ିଓ ମୋ ଇନଷ୍ଟା ପ୍ରୋଫାଇଲ୍ ବାୟୋରେ ଥିବା ୟୁଟ୍ୟୁବ୍ ଲିଙ୍କ କ୍ଲିକ୍ କରି ଯାଇ ଦେଖନ୍ତୁ। ବହୁତ ସୁନ୍ଦର ହେଇଛି ଭିଡ଼ିଓଟି।